ଗତ 2024 ନିର୍ବାଚନରେ ଭାରତର ପ୍ରଧାନମନ୍ତ୍ରୀ, ତାଙ୍କ ନେତୃବର୍ଗ, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତୃବର୍ଗ ଯେଉଁ 21 ଗୋଟି ନିର୍ବାଚନୀ ଇସ୍ତାହାର କରିଥିଲେ ଯେ ଓଡ଼ିଶାବାସୀଙ୍କୁ ଆମେ 3000 ଟଙ୍କା ଭତ୍ତା ପ୍ରଦାନ କରିବୁ ସମସ୍ତଙ୍କୁ, ଆଜି ତା ପାଣିର ଗାର ହେଇଛି। 57 ଲକ୍ଷ ହିତାଧିକାରୀ ଓଡ଼ିଶାରେ ବସବାସ କରନ୍ତି। ଏବେ ଯେଉଁ ବିକଳାଙ୍ଗମାନଙ୍କୁ, 80 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଦେବା ପାଇଁ ମୋହନ ସରକାର ବ୍ୟବସ୍ଥା କରୁଛନ୍ତି, ଇଏ ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ଯେଉଁ ରାଜ୍ୟରେ 57 ଲକ୍ଷ ହିତାଧିକାରୀ, କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ବିକଳାଙ୍ଗ ମିଶି 5 ଲକ୍ଷ ଲୋକ କେବଳ ହିଁ ଏଥିରେ ଉପକୃତ ହେବେ। 52 ଲକ୍ଷ ଲୋକ ଭତ୍ତା ପାଇବାରୁ ବଞ୍ଚିତ ହେବେ। ଏବଂ ବିଜୁ ଜନତା ଦଳର ପ୍ରତିଶ୍ରୁତି ଏବଂ ବିଜୁ ଜନତା ଦଳ ପ୍ରତ୍ୟେକ ସମୟରେ ଯାହା ପ୍ରତିଶ୍ରୁତି ଦିଅନ୍ତି, ତାହା ପାଳନ କରନ୍ତି। ଏବଂ ଏ ପରିପ୍ରେକ୍ଷୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଗୋଟିଏ କଥା ବିଧାନସଭାରେ କହିଛନ୍ତି ଯେ ଓଡ଼ିଶାକୁ କିଭଳି ଭାବରେ ଉନ୍ନତି ପ୍ରଗତି କରିବେ। ମୁଁ ଭାବିଥିଲି ଯେ ଏମାନେ ଗେମ୍ ଚେଞ୍ଜର ହେବେ, କିନ୍ତୁ ନେମ୍ ଚେଞ୍ଜର ହେଇଗଲେ। ଭାଜପା ଦଳ କଥା କୁହା ଦଳ, କଥା କୁହା କପିଳା ଏବଂ ଦିନରେ ମିଛ କହିବା, ଦିନରେ ଲଣ୍ଠନ ଲଗାଇବା। ଓଡ଼ିଶାବାସୀଙ୍କୁ କୁହନ୍ତୁ, ଭାରତବାସୀଙ୍କୁ, ଏବଂ ସବୁଠି ଜାତି ଧର୍ମ ଭିତରେ ଲଢ଼େଇ କରିବା ସେମାନଙ୍କର ପ୍ରଥମ କର୍ତ୍ତବ୍ୟ। ସେମାନେ କେବେ ଚିନ୍ତା କରନ୍ତି ନାହିଁ ଭାରତବର୍ଷର ଉନ୍ନତି, ଓଡ଼ିଶାବାସୀଙ୍କର ଉନ୍ନତି। ପ୍ରତିଶ୍ରୁତି ଦେଇଥିଲେ ଡବଲ ଇଞ୍ଜିନ୍, ଆଜି ଡବଲ ଇଞ୍ଜିନ୍ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଯାଇଛି। ନା ବ୍ରେକ୍ ଅଛି, ନା ଗିଅର ଅଛି, ନା ଏକ୍ସିଲେଟର ଅଛି। ଏଣୁ ତାଙ୍କ ଦଳର ବିଧାୟକ ବି ମଧ୍ୟ କହିଲେ, ସରକାର ଆମେ ବିଜେପିର କରିଛୁ ସତ, ରିମୋଟ୍ କିନ୍ତୁ ଦିଲ୍ଲୀରେ। କିନ୍ତୁ ଆପଣମାନେ ଅନୁଭବ କରିଥିବେ, ଏକମାତ୍ର ନେତା, ଜନନେତା, 4.5 କୋଟି ଓଡ଼ିଆଙ୍କର ହୃତ୍ପିଣ୍ଡ ନବୀନ ପଟ୍ଟନାୟକ ଏକେ ହିଁ ସବୁ କାମ କରୁଥିଲେ ଏବଂ ଯାହା ପ୍ରତିଶ୍ରୁତି ଦେଉଥିଲେ ତାହା ହିଁ ପାଳନ କରୁଥିଲେ। ଏବଂ ଯେଉଁଭଳି ମୋହନ ସରକାର, କେନ୍ଦ୍ର ସରକାରଙ୍କ ମିଳିତ ଭାବରେ ପ୍ରତିଶ୍ରୁତି ପାଣିର ଗାର ହେଇଛି, ଆମେ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ପ୍ରତ୍ୟେକ ୱାର୍ଡ଼ଠୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ, ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଏବଂ ଉପଖଣ୍ଡ ସ୍ତରୀୟ ଏ ଜନଜାଗରଣ କାର୍ଯ୍ୟକ୍ରମ ଆଜିଠାରୁ ହିଁ ଆରମ୍ଭ କରାଗଲା। ଏଣୁ ସରକାର ଏ ଦ୍ୱାରା ସଚେତନ ହୁଅନ୍ତୁ। ଦେଇଥିବା ମିଥ୍ୟା ପ୍ରତିଶ୍ରୁତିକୁ ଯଦି ସତ୍ୟରେ ପରିଣତ ନ କରନ୍ତି, ତାହେଲେ ଓଡ଼ିଶାବାସୀ ଏହାର କଡ଼ା ଜବାବ ଦେବେ।
ଡବଲ ଇଞ୍ଜିନ ସରକାର ଯଦି ଏହି ପ୍ରତିଶ୍ରୁତି ନ ମାନିଲେ ଆପଣ ବିରୋଧୀ ଦଳଙ୍କର କ'ଣ ଆହ୍ୱାନ ରହିବ?
ନିଶ୍ଚିନ୍ତ ଭାବରେ ଆମେ ଗୋଟିଏ କଥା ବିଚାର କରିଛୁ ବିଜୁ ଜନତା ଦଳ ତରଫରୁ ଯେ ଯାହା ପୂର୍ବରୁ ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଏବଂ ଆଜି ଯାହା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ଯଦି ପାଳନ ନ କରେ ବିଜେପି ସରକାର, ତାହେଲେ ଆମେ ତାକୁ କଡ଼ା ଜବାବ ଦେବୁ ଏବଂ ବହୁ ମୂଲ୍ୟ ଦେବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିକୁ।
ଆପଣମାନେ ଜାଣିଥିବେ, ଆଜି ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ଯେତେବେଳେ ସରକାରକୁ ଇଲେକ୍ସନ ଇସ୍ତାହାର କରିଥିଲା, ସେ ଇସ୍ତାହାର ଦେଇଥିଲା ଯେ ପ୍ରତି ଭତ୍ତା ହିତାଧିକାରୀଙ୍କୁ 3000 ଟଙ୍କା ଲେଖାଏଁ ଦେବି ସରକାର ଆସିଲେ ମାସେ ଭିତରେ। ଆଜିକି 2 ମାସ ହେଇଗଲା। ସେମାନେ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ 1000 ଟଙ୍କା ଲେଖାଏଁ ଭତ୍ତା କରିଥିଲେ, ସେଇ 1000 ଟଙ୍କା ଲେଖାଏଁ ଦେବା ପାଇଁ କହିଲେ, 3000 ଟଙ୍କା ଦେଲେ ନାହିଁ। ସେଇଥିପାଇଁ ଏହି ସଭା ଆମେ ପ୍ରତି ମ୍ୟୁନିସିପାଲିଟି ୱାର୍ଡ଼କୁ ଯାଇ ସବୁ ଲୋକଙ୍କୁ କହିବୁ ଯେ ଆପଣମାନଙ୍କୁ ଭୂତେଇ, ମିଛୁଆ କଥା କହି 3000 ଟଙ୍କା ଦେଇ ଯେଉଁ ଭୋଟ ଆପଣଙ୍କଠୁ ନେଇଛନ୍ତି, ସେଇଟାକୁ ତାଙ୍କୁ ଆମେ କ୍ଷମା ଦେବୁ ନାହିଁ। ସେ 3000 ଟଙ୍କା ଦେବା ଯାକେ ଆମେ ଆମର ଆନ୍ଦୋଳନ ଜାରି ରଖିବୁ। ଏତିକି କହି ମୁଁ ବକ୍ତବ୍ୟ ରଖୁଛି। ନମସ୍କାର।
ଆମ ବିଜୁ ଜନତା ଦଳର ସୁପ୍ରିମୋ, ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆମେ ତାଳଚେର ନିର୍ବାଚନ ମଣ୍ଡଳୀରେ ଆମ ଜନଜାଗରଣ ପଦ ବା ପ୍ରତିବାଦ ସଭା ଆମେ ଆହ୍ୱାନ କରୁଛୁ। 16 ତାରିଖ ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗତକାଲି ଆମର କଣିହାଁ ବ୍ଲକରେ ଥିଲା, ଆଜି ତାଳଚେର ବ୍ଲକରେ ଆମର ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଆମର ଏ କାର୍ଯ୍ୟକ୍ରମ ପ୍ରତିବାଦ ସଭା କରାଯାଇଛି। ଏଥିରେ ଆମର ଯୁବ, ଛାତ୍ର, ମହିଳା ଏବଂ ପ୍ରତ୍ୟେକ ପଞ୍ଚାୟତର ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ଭାଇ ଭଉଣୀମାନେ, ତା ସହିତ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଏବଂ ସମସ୍ତ କାଉନସିଲର ଏବଂ ସମସ୍ତ ମହାସଂଗଠନର କର୍ମକର୍ତ୍ତା ଭାଇମାନେ ଉପସ୍ଥିତ ରହି କିଭଳି ଭାବରେ ଆମର ମୋହନ ସରକାର ବା ବିଜେପି ଶାସିତ ସରକାର ଯେଉଁ ଓଡ଼ିଶାରେ ଅଛି, ଚାଲିଛି, ସେ ଲୋକମାନଙ୍କୁ ମିଛ ପ୍ରଲୋଭନ ଦେଖାଇକିରି କିଭଳି ଭାବରେ ସେ ଶାସନକୁ ଆସିଛି ଏବଂ ତାର ମୁଖା ଖୋଲିବା ପାଇଁ ଆଜି ଆମର ଏ ପ୍ରତିବାଦ ସଭା ଥିଲା। ଯେଉଁଭଳି ଭାବରେ ଆମେ ଆପଣମାନେ ଦେଖିବେ ଯେ।